ବିଜେପିର ଲକି ସଭାପତି ହେଉଛନ୍ତି ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ତିନି ତିନି ଥର କ୍ଷମତାକୁ ଆସିଛି। 2000, 2004 ଓ 2024ରେ ବିଜେପି ସରକାରକୁ ଆସିଥିବା ବେଳେ ମନମୋହନ ହିଁ ସଭାପତି ଥିଲେ। ଗତ ନିର୍ବାଚନରେ ମନମୋହନ ଜିତିଥିଲେ ମୁଖ୍ୟମନ୍ତ୍ରୀ ହେବାର ବି ସମ୍ଭାବନା ଥିଲା। ହେଲେ ଦଳ ତାଙ୍କୁ ପୁରସ୍କାର ଭାବେ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ଧରାଇଛି। ବିଜେପିରେ ବିଶ୍ୱଭୂଷଣ ହରିଚନ୍ଦନ ଓ ଜୁଏଲ ଓରାମଙ୍କ ପରେ ମନମୋହନ ହିଁ ଦୀର୍ଘ ସମୟ ପାଇଁ ଦଳର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଦଳର ବୁଥ୍ ସ୍ତରୀୟ ନେଟୱାର୍କ ଏବଂ ତୃଣମୂଳ ନେଟୱାର୍କକୁ ସୁଦୃଢ଼ କରାଯାଇଛି। ଦଳ ଓଡ଼ିଶାରେ ଏହାର ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବାରୁ ତାଙ୍କୁ ପୁଣି ଦାୟିତ୍ୱ ଦେବା କେନ୍ଦ୍ର ନେତାଙ୍କ ପାଇଁ ଜରୁରୀ ହୋଇପଡ଼ିଥିଲା। ପ୍ରଥମେ ଆସିବା, କାହିଁକି ମୋଦିଙ୍କର ପ୍ରଥମ ଚଏସ୍ ଥିଲେ ମନମୋହନ। ନିର୍ବାଚନୀ ରାଜନୀତିରେ ବ୍ୟକ୍ତିଗତ ଭାବେ ମନମୋହନ ଉଲ୍ଲେଖନୀୟ ସଫଳତା ପାଇନଥିଲେ ବି ତାଙ୍କ ନେତୃତ୍ୱରେ ବିଜେପି ତିନି ତିନି ଥର କ୍ଷମତାର ସ୍ୱାଦ ଚାଖିଛି। 1999ରେ ମନମୋହନ ବିଜେପିର ପଞ୍ଚମ ସଭାପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ବିଜେଡି ଓ ବିଜେପି ମେଣ୍ଟ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିବା ବେଳେ ସେ ଥିଲେ ଦଳର ସଭାପତି। 2000 ମସିହା ନିର୍ବାଚନରେ ମେଣ୍ଟ ସରକାରରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାର ସ୍ୱାଦ ଚାଖିଥିଲା। ଅବଶ୍ୟ ପୂର୍ବରୁ ଜନତା ଦଳ ସହ ମିଶି ଜନସଂଘ ନେତାମାନେ 1977ରେ ପ୍ରଥମ ଥର ପାଇଁ କ୍ଷମତାର ସ୍ୱାଦ ପାଇଥିଲେ। 2004ରେ ପୁଣି ବିଜେଡି ଓ ବିଜେପି ମେଣ୍ଟ ସରକାର କ୍ଷମତାକୁ ଆସିଥିଲା। ସେହି ସମୟରେ ମନମୋହନ ମଧ୍ୟ ସଭାପତି ଥିଲେ। ଅତଏବ ଦୁଇ ଦୁଇ ଥର ତାଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିଛି। 2023 ମାର୍ଚ୍ଚରେ ଅପ୍ରତ୍ୟାଶିତ ଭାବେ ସମୀର ମହାନ୍ତିଙ୍କୁ ହଟାଇ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ହାତରେ କ୍ଷମତା ଅର୍ପଣ କରିଥିଲେ। ବିଶେଷ କରି ଧାମନଗର ଉପନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପାଇଁ ମନମୋହନଙ୍କୁ ପୁରସ୍କାର ମିଳିଥିଲା। ସେହି ସମୟରେ ସାରା ରାଜ୍ୟରେ ନବୀନଙ୍କର କ୍ରେଜ୍ ଆକାଶ ଛୁଆଁ ଥିଲେ ବି ମନମୋହନ ସେହି ଆହ୍ୱାନକୁ ସ୍ୱୀକାର କରି ବିଜେପିର ସଂଗଠନକୁ ଚଳଚଞ୍ଚଳ କରିଥିଲେ। ଖାଲି ସେତିକି ନୁହେଁ, 2024 ନିର୍ବାଚନ ବେଳେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ମେଣ୍ଟ ନ କରିବା ଜିଦ୍ରେ ଅଟଳ ଥିଲେ ମନମୋହନ। ଏକାକୀ ବିଜେପି ଲଢ଼ିଲେ ସଫଳତା ପାଇବ ବୋଲି ସେ ଦର୍ଶାଇଥିଲେ। ଶେଷରେ ବିଜେପି ଏକାକୀ ଲଢ଼ି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାର ଐତିହାସିକ ଗୌରବ ହାସଲ କରିଛି। ରାଜନୈତିକ ସମୀକ୍ଷକମାନେ ଏହାର ଶ୍ରେୟ ମନମୋହନଙ୍କୁ ହିଁ ଦେଇଥିଲେ। ତେଣୁ ତାଙ୍କୁ ପୁଣି ଥରେ ସଭାପତି କରି ଦଳ ପୁରସ୍କାର ଦେଇଛି ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମନମୋହନ ସାମଲଙ୍କ ନେତୃତ୍ୱକୁ ନେଇ ଖୁସି ଅଛନ୍ତି। ଓବିସି ଚେହେରା ଭାବେ ମଧ୍ୟ ମନମୋହନ ବେଶ୍ ପରିଚିତ। ଏବେ ବିଜେଡି ଓ କଂଗ୍ରେସ ଓବିସି ରାଜନୀତି କରୁଥିବାରୁ ମନମୋହନ ଭଲ କାଉଣ୍ଟର କରିପାରିବେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ତାଙ୍କର ଭଲ ସମ୍ପର୍କ ବି ମନମୋହନଙ୍କ ସ୍ଥିତିକୁ ମଜବୁତ କରିପାରିଛି।